ଅନେକ ଦିନ ପରେ ଏଇ ଅଜଣା ଜାଗାରେ କିଚିରିମିଚିରି ଶବ୍ଦ ଶୁଣି ଗଛଟିକୁ ଚାହିଁଦେଲି ତ ଦେଖିଲି ବାଇଚଢ଼େଇର ଘର। ଦେଖୁଥିଲି କେତେ ଧୈର୍ଯ୍ୟ ସେମାନଙ୍କର। ନିଜର ଛୋଟ ଛୋଟ ଥଣ୍ଟରେ ଘାସ, ତାଳ କିମ୍ବା ନଡ଼ିଆ ପତ୍ରରୁ ଲମ୍ବା ଲମ୍ବା ତନ୍ତୁ ବାହାର କରି ଖୁବ୍ କଳାତ୍ମକ ଭାବରେ ବୁଣି ବୁଣି ଯେଉଁ ଝୁଲନ୍ତା ବସାଟିଏ ଏମାନେ ଏଠି ତିଆରି କରିଛନ୍ତି, ତାହା ଦେଖିଲେ ମନେ ହେଉଛି ଯେମିତି କେହି ଜଣେ ନିଜର ସ୍ୱପ୍ନର ଘରଟିଏ ତିଆରି କରୁଛି। ଏଇ ବାଇଚଢ଼େଇର ବସା ଦେଖିଲେ ମନରେ ପ୍ରଶ୍ନ ଆସେ, ଏତେ ଛୋଟ ପକ୍ଷୀଟିଏ ଏତେ ଶକ୍ତ ଆଉ ସୁନ୍ଦର ଘରଟିଏ କେମିତି ତିଆରି କରିପାରେ? ତାର ବସାର ଗଠନ ଶୈଳୀ ଅତ୍ୟନ୍ତ ଜଟିଳ। ବସାର ମୁହଁଟି ତଳକୁ ଥାଏ, ଯାହା ଶିକାରୀ ଜୀବମାନଙ୍କ ଠାରୁ ତା ଛୁଆମାନଙ୍କୁ ସୁରକ୍ଷିତ ରଖେ। ଶୁଣିଥିଲି ରାତିର ଅନ୍ଧାରେ ଏମାନେ କୁଆଡ଼େ ବସା ଭିତରେ ଜୁଳୁଜୁଳିଆ ପୋକଟିଏ ଧରି ଆଣି ଲଗେଇ ଦିଅନ୍ତି, ଯାହାଫଳରେ ବସାଟି ରାତି ଆଲୁଅରେ ଖୁବ୍ ଚମକୁଥାଏ। ଏହି ଆଲୌକିକ ଦୃଶ୍ୟ ଏବେ ଆଉ କେଉଁଠି ଦେଖିବାକୁ ମିଳିବ ଯେ? ଆମ ଗାଁର ବୁଢ଼ାମାନେ କହନ୍ତି, ବାଇଚଢ଼େଇର ବସା ବାନ୍ଧିବାରୁ ହିଁ ବର୍ଷାର ସମ୍ପର୍କ ସୂଚନା ମିଳିଥାଏ। ବାଇଚଢ଼େଇ ଯଦି ଗଛର ଉଚ୍ଚ ଡାଳରେ ବସା ବାନ୍ଧେ, ତେବେ ଜାଣିବ ବର୍ଷା ଏ ବର୍ଷ ବହୁତ ହେବ। ଆଉ ଯଦି ତଳିଆ ଡାଳରେ ବସା ବାନ୍ଧେ, ତେବେ ବର୍ଷା ବହୁତ କମ୍ ହେବ। ଏହା ପଛରେ କୌଣସି ଯାଦୁ ନାହିଁ, ବରଂ ଅଛି ପ୍ରକୃତିର ନିଖୁଣ ଅନୁଭୂତି। ଏମାନେ ପ୍ରକୃତିର ସେଇ ନୀରବ ଭାଷାକୁ ବୁଝିପାରନ୍ତି, ଯାହା ଆଜିର ମଣିଷ ପାଖରେ ନାହିଁ। ଏମାନଙ୍କର କିଚିରିମିଚିରି ସଙ୍ଗୀତରେ ଯେଉଁ ତୃପ୍ତି ଆଉ ଶାନ୍ତି ଅଛି, ତାହା ଅନ୍ୟ କେଉଁଠି ମିଳିବା ଖୁବ୍ କଷ୍ଟକର ପାଠ। ସମୟ ବଦଳିଗଲାଣି। ଆମ ଗାଁର ସେଇ ତାଳ, ନଡ଼ିଆ, ଖଜୁରୀ ଗଛଗୁଡ଼ିକ ଆଉ ଦେଖିବାକୁ ମିଳୁନି। ଆମେ ଗଛ କାଟିଲେ, ବିଷାକ୍ତ ଔଷଧ ଛିଞ୍ଚିଲେ, ଆଉ ଏମାନଙ୍କର ସେଇ ସୁନ୍ଦର ଦୁନିଆକୁ କୋଳାହଳରେ ଆମେ ହିଁ ଭସେଇ ଦେଲେ। ଏମାନେ ଅଭିମାନ କରି ଆଜି ପ୍ରାୟତଃ କୁଆଡ଼େ ଚାଲିଗଲେଣି। ପ୍ରକୃତିର ଏହି ଅମୂଲ୍ୟ କଳାକାରମାନଙ୍କୁ ବଞ୍ଚେଇ ରଖିବା ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। ଆସନ୍ତୁ, ଆମ ଚାରିପାଖରେ କିଛି ଗଛ ଲଗେଇବା, ଯେଉଁଠି ଏମାନେ, ଏଇ ବାଇଚଢ଼େଇମାନେ ପୁଣି ଥରେ ନିଜର ସ୍ୱପ୍ନର ନୀଡ଼ ଗଢ଼ିପାରିବେ। ଏହା ହିଁ ସେମାନଙ୍କ ପ୍ରତି ଆମର ପ୍ରକୃତ ଭଲ ପାଇବା ଆଉ ସମ୍ମାନ ରହିବ। ବାଇଚଢ଼େଇ କେବଳ ଏକ ପକ୍ଷୀ ନୁହେଁ, ସେ ଆମ ଗାଁର ସ୍ମୃତି। ଏମାନେ ପ୍ରକୃତିର ଏକ ନୀରବ ପାଠ। ଥରେ ମନ ଦେଇ ଦେଖିଲେ ଆପଣ ବି ବୁଝିପାରିବେ, ସେମାନେ ଆମକୁ ଶିଖାଉଛନ୍ତି କିପରି ସରଳତାରେ ସୌନ୍ଦର୍ଯ୍ୟ ଆଉ ପରିଶ୍ରମରେ ଜୀବନ ଗଢ଼ି ହୁଏ। ଏଇ ହେଉଛି ବାଇଚଢ଼େଇର କଥା।